ଏବେ ଆମେ ପୁଣି ଏ ଜିନିଷ ସବୁ ନେଇକି ରଖିବା କୋଉଠି?
ବିକ୍ରାନ୍ତ, ବିକ୍ରାନ୍ତ, ଏସବୁ ଜିନିଷକୁ ଆମେ ଆମ ବେଡରୁମକୁ ନେଇଯିବା। ଶୁଣ, ଏଠି ଆସିବା ଆଗରୁ ଶୀଘ୍ର ଶୀଘ୍ର ଆକୁ ଉଠେଇଦେ, ଶୀଘ୍ର କର। ଆମେ ଆକୁ ନେଇକି ଶୀଘ୍ର ପଳେଇବା, ଶୀଘ୍ର ଉଠା।
ଠିକ ଅଛି।
ଗିଟାରଟା ପୁରୁଣା ହେଇଗଲାଣି ଭାଇ, ତାକୁ ଷ୍ଟୋର ରୁମ୍ରେ ରଖିଦେଲେ ବେଟର ହବ।
ଜଲ୍ଦି କର ବିକ୍ରାନ୍ତ, ଜଲ୍ଦି।
ହଁ ଆଈ, ପୁରଉଛି, ତୁ ବ୍ୟସ୍ତ ହନି।
ହ୍ୟାଲୋ ଆଜ୍ଞା, କାହାକୁ ଦରକାର? No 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 no, I think wrong number dial କରୁଛନ୍ତି। ଏମାନେ ଅଖା ଭିତରେ କ'ଣ ପୁରେଇକି ନେଉଛନ୍ତି?
ହଁ, ଏଇ ଡିଜାଇନରେ ରଥଟା ବନେଇଲେ ବଢିଆ ଦିଶିବ।
ଏ ହେ ମାମୁଁ ଅଜା, ୟା ଭିତରେ ନା ତମ ଚଏସଟା ଏକଦମ ଘଟିଆ ହେଇଗଲାଣି। ଛି କେଟି, ତୁ ଆଉ ଗୋଟେ ଦେଖେଇଲୁ, ଦେଖା। ହଁ, ଏଇଟା ହିଁ ଭଲ ହବ, ଆମେ ଏଇଟା ହିଁ ବନେଇବା।
ନାଇଁ ନାଇଁ ସୁବିଧି, ଏ ବର୍ଷ ଆମେ ରଥ ବନେଇବାରେ କିଛି ବି କମ୍ପ୍ରମାଇଜ କରିବାନି।
ଆରେ ହଉ ହେଲା, ତମକୁ ଯୋଉଟା ଭଲ ବୋଲି ଜଣା ପଡୁଛି ତମେ ସେମିତିଆ ରଥଟା ଆଙ୍କି ଦିଅ। ତାପରେ ତା ପାଇଁ କ'ଣ କ'ଣ ଦରକାର ସେଇଟା ଆମେ ପଛରେ ଚିନ୍ତା କରିବାନି?
ହଉ ଠିକ ଅଛି।
ହଁ କେଟି ଶୁଣ, ଆମେ ନା ଏଥରକୁ ପୁରା ଡିଫରେଣ୍ଟ କରିବା।
ସୁଭି, ଆମକୁ ନା ଗୋଟେ ରଥ ବନେଇବାର ଅଛି, ଟ୍ରକ୍ ନୁହେଁ, ଓକେ?
ସୁବିଧି, ନୋ ଫାଇଟ୍। ହଁ।
ହେଲେ ସେ ଏମିତି ସେମିତି କହିଦେବ, ମୁଁ କ'ଣ ତାକୁ ଛାଡ଼ିଦେବି? ଦେବି ଯେ ଦି ଚାରିଟା ନାଦି, ଏକାଥରକରେ ପୁରା ସାଇଜ୍ ହେଇଯିବୁ।
ଆରେ ହଁ, ସାଇଜ୍ କଥା ଶୁଣିକି ମୋର ଗୋଟେ ବଢ଼ିଆ କଥା ମନେ ପଡ଼ିଲା। ତୋର ଯୋଉ ସାଇଜ୍ ଅଛି ନା, ତୁ ରଥଟାକୁ ଠିକ ଗୋଟେ ଟ୍ରକ୍ ଭଳିଆ ବନେଇ ପାରିବୁ। ଅବଶ୍ୟ ତୁ ଏବେ ଟିକେ ସ୍ଲିମ୍ ଟ୍ରିମ୍ ହେଇଯାଇଛୁ, ତ ଟ୍ରକ୍ ବଦଳରେ ତୁ ଗୋଟେ ମିନି ଟ୍ରକ୍ ବନେଇ ଦେ, ହେଲା?
ଏ ଛନ୍ଦିତା, ତୁ ଏମିତି କ'ଣ କହୁଛୁ?
ମୁଁ କ'ଣଟା ଭୁଲ କହିଲି ଯେ ମାମୁଁ ଅଜା? ଯୋଉଟା ମୁଁ ଦେଖିବି ସେ କଥା ତ କହିବି ନା।
ଦେଖ ଦେଖିଆ।
ଏ କଣ ହଉଛ ତମେ? ଆଁ,
ସୁବି, ମୋ କଥା ଶୁଣ।
ଆରେ ବସ ଚୁପ୍ ହେଇକି। ଏ କଣ ଏ ଦିଟା କେମିତି ହଉଛ? ଆଁ?
ତତେ ମାରିଦେବି ଦେଖ ଆଜି।
କଣ ହଉଛି ଏସବୁ?
ତମେ ଟିକେ ସୁବିକୁ ବୁଝାଉନ। ଆଉ ହଁ, ଯୋଉ କଥା ତମେ ମତେ କହିଲନି ସେ କଥା ତମେ ସୁବିକୁ କୁହ। ଦେଖ ମୋ ଗାଲରେ କେମିତି କଳା ରଙ୍ଗ ଲଗେଇକି ମୋ ଗାଲଟାକୁ ଖରାପ କରିଦେଇଛି ସୁବି।
ମୁହଁ ତ ପୁରା କ୍ଲିନ୍ ଅଛି।
ୟାକୁ ହିଁ କହନ୍ତି ସ୍ମାର୍ଟନେସ୍, ବୁଝିପାରିଲୁ?
ଛାଡ଼ିବିନି ତତେ।
କଣ ହେଇଛି କି? କିଛି ନାହିଁ ମୋ ପିସିମା, ଆମେ ଜଷ୍ଟ ଏମିତି ମଜା କରୁଥିଲୁ। ଏନିୱେ ପିସିମା, ଆମକୁ ଟିକେ ରଥ ବନେଇବାରେ ହେଲ୍ପ କରିଦେବ? ଆୟୁଷ ଏତେ ଟେନସନରେ ଥିଲା ଭଳି କାହିଁକି ଦେଖାଯାଉଛନ୍ତି?
ଚନ୍ଦନ, ତୋ ସହିତ ଟିକେ କଥା ଥିଲା, ତୁ ଫ୍ରି ଅଛୁ କି?
ହଁ, ସିଓର, କୁହନ୍ତୁ କ'ଣ କହିବାର ଅଛି?
ଆକ୍ଚୁଆଲି ସେ କେଟି ଆଉ ବିକ୍ରାନ୍ତକୁ ନେଇ ମୋର ତୋ ସହିତ କିଛି କଥା ଥିଲା। ନାଇଁ ଚନ୍ଦନ, ତୁ ମୋ କଥାଟା ଟିକେ ଭଲ କି ଶୁଣି ସାର ବାବା। ମୁଁ ମାନୁଛି ବିକ୍ରାନ୍ତ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି, ଆଉ ସେ ତା ଭୁଲକୁ ସ୍ୱୀକାର ବି କରିସାରିଛି, ଆଉ ସେଥିପାଇଁ ସେ ବହୁତ ଅନୁତାପ ବି କରୁଛି। ତେଣୁ ମୁଁ ଚାହୁଁନି ଏସବୁର ପ୍ରଭାବ କେଟି ଆଉ ବିକ୍ରାନ୍ତର ବାହାଘର ଉପରେ ପଡୁ।
ଧରା ମାଉସୀ, ଆପଣ ଭାବି କେମିତି ପାରିଲେ ଯେ ମୁଁ କେଟିର ବାହାଘର ବିକ୍ରାନ୍ତ ସହିତ କରେଇବି ବୋଲି?
ହ୍ୱାଟ୍? ଚନ୍ଦନ, ତୁ ଏମିତି କଥା କେମିତି ଭାବିପାରିଲୁ? ଆରେ ବିକ୍ରାନ୍ତ ଆଉ କେଟିର ବାହାଘର ହବାକୁ ଅଛି, ଏକଥା ସାରା ଦୁନିଆର ଲୋକ ଜାଣିସାରିଛନ୍ତି। ତା ଛଡ଼ା ବିକ୍ରାନ୍ତ ବି ତା ଭୁଲକୁ ସ୍ୱୀକାର କରିସାରିଛି। ତାପରେ ବି ତୁ କେମିତି ଏମିତି କଥା କହିପାରୁଛୁ? ହଁ।
ନାଇଁ ଧରା ମାଉସୀ, ନାଇଁ, ଏ ବାହାଘର ଏବେ ଆଉ ହେଇପାରିବ ନାହିଁ। ଏବେ ଏଇଟା ଅସମ୍ଭବ।
ଚନ୍ଦନ, ତୁ ଭୁଲି ଯାନି ଯେ ବିକ୍ରାନ୍ତ ତୋ ବିଜନେସରେ ତୋ ଭାବି ଜ୍ୱାଇଁ ହିସାବରେ କାମ କରୁଛି। ଆଉ ତା ଛଡ଼ା ତୁ ହିଁ ବିକ୍ରାନ୍ତକୁ ଏସବୁ ଅଧିକାର ଦେଇଛୁ, ଆଉ ତୋ ଅଧିକାରକୁ ସମ୍ମାନ କରି ବିକ୍ରାନ୍ତ କଠିନ ପରିଶ୍ରମ କରି ବିଜନେସକୁ ବହୁତ ଉପରକୁ ନେଇଯାଇଛି। ଆଜି ବିଜନେସରେ ତୁ ଆଉ ବିକ୍ରାନ୍ତ ପୁରା ସମାନ ସମାନ।
ତା ସତ୍ତ୍ୱେ ବି ତ ତାକୁ ଜଏନ୍ କରିବାକୁ ଚାହୁଁନୁ। ଇଏ କେମିତିକା କଥା ଚନ୍ଦନ? ଚନ୍ଦନ, ଚନ୍ଦନ, ତୁ ତୋ କଥାରୁ କେମିତି ଓହରି ଯାଇପାରିଲୁ? କେମିତି?
ଧରା ମାଉସୀ, ଏଇଟା ଠିକ ଆର୍ଗୁମେଣ୍ଟ ନୁହେଁ। ବିଜନେସ୍ ବିଜନେସ୍ ଜାଗାରେ ଆଉ ଫ୍ୟାମିଲି ତା ଜାଗାରେ। ଆପଣ ଏଇ ଦିଟାକୁ ମିଶେଇଦେଲେ କେମିତି ହବ?
ଠିକ ଅଛି, ଠିକ ଅଛି, ମୁଁ ତୋ କଥାକୁ ମାନିନେଲି। ବିକ୍ରାନ୍ତ ବି ତୋ କଥା ମାନିନେବ। ହେଲେ ସେ ଇନଭେଷ୍ଟର ମାନଙ୍କର କ'ଣ ହବ? ଯୋଉମାନଙ୍କୁ ବିକ୍ରାନ୍ତ ତୋ ପାଖକୁ ନେଇକି ଆସିଥିଲା। ଚନ୍ଦନ, ଭାବିଚିନ୍ତି ନିଷ୍ପତ୍ତି ନେ, ନହେଲେ ଏମିତି ନ ହେଇଯାଉ ରାଗରେ ନେଇଥିବା ନିଷ୍ପତ୍ତି ଦ୍ୱାରା ସବୁ କିଛି ବର୍ବାଦ ହେଇଯାଉ। ଚନ୍ଦନ, ମୋ ନା ଏ ଘର ପାଇଁ ବହୁତ ଚିନ୍ତାରେ, ସେଇଥିପାଇଁ ମୁଁ ତୋତେ ଏ କଥା କହୁଛି। ବାକି ସବୁ ତୋ ହାତରେ। ତୁ କ'ଣ କରିବୁ କ'ଣ ନ କରିବୁ ସେଇଟା ତୋ ଉପରେ ଡିପେଣ୍ଡ କରେ। ମୋର ଭାଇ କୌଣସି କଥାରେ ମୁଣ୍ଡ ଖେଳେଇବାର ନାହିଁ।
ଚନ୍ଦନ, କ'ଣ ହେଇଛି? ତମେ ଏତେ ଟେନସନରେ କ'ଣ ପାଇଁ ଅଛ? କଥା କ'ଣ? କ'ଣ ହେଇଛି ଚନ୍ଦନ? କ'ଣ ଏତେ ଟେନସନରେ ଅଛ ତମେ? କୁହ ନା।
ତୁଳସୀ, ଧରା ମାଉସୀ ବିକ୍ରାନ୍ତ ଆଉ କେଟିର ବାହାଘର ବିଷୟରେ ମୋତେ କହୁଥିଲେ।
ତାପରେ ଚନ୍ଦନ, ଧରା ମାଉସୀ ଆଉ କ'ଣ କ'ଣ ସବୁ କହିଲେ? ସେ ବାଧ୍ୟ କରୁଥିଲେ କି?
ନା ନା, ସେ ମୋତେ ବାଧ୍ୟ କରୁନଥିଲେ। She was not forcing me, but ସିଏ ମୋତେ କହୁଥିଲେ କି ବିକ୍ରାନ୍ତ ଭାବି ଜଇଁ ହିସାବରେ ସେ କିଛି ଆମ କମ୍ପାନୀ ପାଇଁ ଇନଭେଷ୍ଟରମାନଙ୍କୁ ନେଇକି ଆସିଥିଲା, ଆଉ ସିଏ ଯଦି ଏ ଘରର ଜ୍ୱାଇଁ ନ ହୁଏ ତାହେଲେ ସେ ଇନଭେଷ୍ଟର ମାନେ ଆମ ପାଖରୁ ଚାଲିଯିବେ।
ନାଇଁ ଚନ୍ଦନ, ପଛେ ଯାହା ହବାର କଥା ହବ, କିନ୍ତୁ ବିକ୍ରାନ୍ତ ସହିତ ଆମ କେଟିର ବାହାଘର କେବେ ବି ହେଇପାରିବନି। କାହିଁକି ନା ମୁଁ ଚାହୁଁଛି ଆମ କେଟିର ବାହାଘର କେବଳ ଆୟୁଷଙ୍କ ସହିତ ହଉ, କେବଳ ଆୟୁଷଙ୍କ ସହିତ, ଆଉ କାହାରି ସହିତ ନୁହେଁ।
ତୁଳସୀ, ମୁଁ ତମର ଏ କଥା ଉପରେ ସାଙ୍ଗେ ସାଙ୍ଗେ ରାଜି ହେଇପାରିବିନି। ମୋତେ ବିକ୍ରାନ୍ତ ବିଷୟରେ ବି ଭାବିବା ପାଇଁ ପଡ଼ିବ।
ତାପରେ କ'ଣ ହେଲା ଆଈ? କହ ନା, କହ।
ତୁ ଆଗ ଏଇ ସାମ୍ନାରେ ବସ, ତାପରେ ମୁଁ ତୋତେ ସବୁ କଥା କହୁଛି।
ଆଈ ଆକ୍ଚୁଆଲି କ'ଣ କରିବାକୁ ଯାଉଛି ଆଉ କାହିଁକି ସେ ଏମିତି କରୁଛି?
ମୁଁ ଯାହା ପଚାରୁଛି ସେସବୁ ନ କହି ହଠାତ୍ କାହିଁକି ସେମିତି ବ୍ଲାକ୍ ମ୍ୟାଜିକ୍ କରିବା ପାଇଁ ପ୍ରସ୍ତୁତ ହେଇଗଲା? ମୁଁ ତ କିଛି ବୁଝିପାରିଲିନି। କ'ଣ ହେଇଛି? ମ୍ୟାଟରଟା କ'ଣ?
ଓହୋ, ବସ୍।
ଠିକ ଅଛି।
ଆଜି ମୋର ଚନ୍ଦନ ସହିତ କଥା ହେଇଛି ତୋର ଆଉ କେଟି ବିଷୟରେ।
ହ୍ୱାଟ୍? ସେ ଚନ୍ଦନ ଚୌଧୁରୀ ମନା କରିପାରିଲାନି?
ବିକ୍ରାନ୍ତ, ପ୍ରଥମେ ପ୍ରଥମେ ସିଏ ତୋର ଆଉ କେଟିର ବାହାଘର ପାଇଁ ମନା କରିଦଉଥିଲା, ହେଲେ ମୁଁ ଯେତେବେଳେ ସେ ଇନଭେଷ୍ଟର ମାନଙ୍କ କଥା ତା ଆଗରେ କହିଲି, ସେତେବେଳେ ତ ସେ ପୁରା ଚୁପ୍ ହେଇଗଲା।
ହେଲେ ଆଈ, ତତେ କ'ଣ ଲାଗୁଛି ସେ ଚନ୍ଦନ ଚୌଧୁରୀ ମୋର ଆଉ କେଟିର ବାହାଘର ପାଇଁ ରାଜି ହେଇଯିବ?
ବିକ୍ରାନ୍ତ, ସିଏ ରାଜି ହବ, ସେ ନିଶ୍ଚୟ ରାଜି ହବ। ଆଉ ତାକୁ ରାଜି କରେଇବା ପାଇଁ ବାଧ୍ୟ କରିବ କେଟି।
ହେଲେ କେମିତି?
ଏମିତି ଏ ଘରେ ଆମର ପ୍ରଥମ କ୍ରିୟାକର୍ମ ଦ୍ୱାରା। ନେ, ଏଇ ଗ୍ଲାସରେ ପାଣି ନେଇକି ଆ, ଯା।
ଠିକ ଅଛି। ଆମେ ଆକ୍ଚୁଆଲି କ'ଣ କରିବାକୁ ଯାଉଛୁ ଭାଇ?
ଆମେ ଏ ପାଣିକୁ ବ୍ଲାକ୍ ମ୍ୟାଜିକ୍ ଦ୍ୱାରା ଅଶୁଦ୍ଧ କରିବାକୁ ଯାଉଛେ। ଆଉ ତୋତେ ଏ ପାଣିକୁ ନା କେଟିକୁ ପିଆଇବାକୁ ପଡ଼ିବ, କେଟିକୁ। ଆଉ ତାପରେ ଦେଖିବୁ କେଟି କେମିତି ତୋ ଅକ୍ତିଆରରେ ହେଇଯିବ। ବିକ୍ରାନ୍ତ, ତୋତେ ଏ ପାଣିରୁ କିଛି ବୁନ୍ଦା ଏ ଖପୁରୀ ଉପରେ ପକେଇବାକୁ ପଡ଼ିବ। ଆଣ, ପକା। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ନମଃ। ଓମ୍ ऐं ହ୍ରୀଂ କ୍ଲିଂ ମା ଚାମୁଣ୍ଡେୟ ନମଃ। ଓମ୍ ऐं ହ୍ରୀଂ କ୍ଲିଂ ମା କାଳିକେୟ ନମଃ। ଓମ୍ ହ୍ରୀଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖಂ ପଦಂ ସ୍ତମ୍ଭେ ଜିହ୍ୱା କିଳେ ମୁଳେ ବୁଦ୍ଧି ବିନାଶାୟ ହ୍ରୀଂ ଓಂ ଫଟ୍ ସ୍ୱାହା। ଓମ୍ ऐं ହ୍ରୀଂ କ୍ଲିଂ।
ସର୍ବଦୁଷ୍ଟାନାଂ ବାଚଂ ମୁଖଂ ପଦಂ ସ୍ତମ୍ଭେୟ।
ଏମିତି ମନ୍ତ୍ର ଉଚ୍ଚାରଣ ଶବ୍ଦ କୋଉଠୁ ଆସୁଛି?
ଜିହ୍ବା କିଳୟ କିଳୟ ବୁଦ୍ଧି ବିନାଶାୟ ହ୍ରୀଂ ଓଁ ଫଟ୍ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ନମଃ। ଓମ୍ ହ୍ରୀଂ କ୍ଲିଂ ମା କାଳିକେୟ ନମଃ। ଓମ୍ ଐଂ ହ୍ରୀଂ କ୍ଲିଂ ମା କାଳିକେୟ। ଓମ୍ ମା ମଶାଣି ଚଣ୍ଡିକେୟ ନମଃ। ଓମ୍ ମା ଚଣ୍ଡିକେୟ ନମଃ। ଓମ୍ କ୍ଲିଂ ଚାମୁଣ୍ଡାୟ ନମଃ।
ବୋଧେ ଏଇ ରୁମ୍ରୁ ମନ୍ତ୍ର ଉଚ୍ଚାରଣ ଶବ୍ଦ ଶୁଭାଯାଉଛି।